ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ ବଛା ବଛା ଖବର ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରଥମ ଖବର, ମହାମାରୀ ବ୍ରେକିଂ ଉପରେ ନଜର ପକାଇବା। ରାଜ୍ୟରେ ଆଉ 129 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1900 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 1050 ଜଣ ସୁସ୍ଥ ହୋଇସାରିଥିବା ବେଳେ 889 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି 7 ଜଣଙ୍କ ମୃତ୍ୟୁ ଘଟିଛି ମହାମାରୀରେ। 19ଟି ଜିଲ୍ଲାରୁ ଏହି ମହାମାରୀ ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 18 ଜଣ ଅଛନ୍ତି। ସେହିପରି ଗଜପତିରୁ 16 ଜଣ, ନୂଆପଡ଼ାରୁ 12 ଜଣ, ବଲାଙ୍ଗୀରରୁ 11, ଗଞ୍ଜାମରୁ 10, ଯାଜପୁରରୁ 10, ଖୋର୍ଦ୍ଧାରୁ 7 ଜଣ, ପୁରୀରୁ 4 ଜଣ, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଏବଂ ବରଗଡ଼ରୁ 6 ଜଣ ଲେଖାଏଁ, କଟକରୁ 5 ଜଣ, ଦେବଗଡ଼ରୁ 4 ଜଣ, କେନ୍ଦୁଝରରୁ 3, ଜଗତସିଂହପୁରରୁ 2, ମାଲକାନଗିରିରୁ, ଢେଙ୍କାନାଳ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମହାବାତ୍ୟା ଅମ୍ଫନର ସଫଳ ମୁକାବିଲା ନେଇ ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଗତ 20 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବିପର୍ଯ୍ୟସ୍ତ ସୃଷ୍ଟି କରିଥିବା ବାତ୍ୟା ଅମ୍ଫନର ସଫଳ ମୁକାବିଲା ନେଇ ମୋଦି ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବାତ୍ୟା ସମୟରେ ରାଜ୍ୟବାସୀ ଓ ପ୍ରଶାସନ ତରଫରୁ ଦୃଢ଼ତାର ସହ ମୁକାବିଲା କରାଯାଇଥିବା ନେଇ ନିଜ ଉଦ୍ବୋଧନରେ କହିଛନ୍ତି। ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବାହ୍ନରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପ୍ରଥମେ ସ୍ନାନ ମଣ୍ଡପ ବୁଲିଥିଲେ। ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଥିବାରୁ ମଣ୍ଡପରେ ଏଏସ୍ଆଇ ପକ୍ଷରୁ ଯେଉଁ ସବୁ କାମ କରାଯାଇଛି, ତା ଅନୁଧ୍ୟାନ କରିଥିଲେ। ଏହାପରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଚାଲିଥିବା ମରାମତି କାମ ସୁପରିଟେଣ୍ଡେଣ୍ଟ ଦେଖିଥିଲେ। ଏତଦ୍ ବ୍ୟତୀତ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହରେ ହେବାକୁ ଥିବା କାମ ସଂକ୍ରାନ୍ତରେ ଏଏସ୍ଆଇ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ପରେ ନଜର ପକାଇବା। ପୁଣି ଇତିହାସ ରଚିଛି ଆମେରିକା। ମହାକାଶ ବିଜ୍ଞାନରେ ପୁଣି ମାଇଲ ଖୁଣ୍ଟ ଛୁଇଁଛି ଆମେରିକା। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ସହାୟତାରେ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ବିମାନ ଦୁଇ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ ପାଇଁ ସଫଳତାପୂର୍ବକ ଉଡ଼ାଣ ଭରିଛି। ଡ୍ରାଗନ ବିମାନ ଯୋଗେ ଦୁଇ ମହାକାଶଚାରୀ ରୋବର୍ଟ ବେହେନକେନ୍ ଓ ଡଗଲସ୍ ହଲେ ମହାକାଶକୁ ଯାଇଛନ୍ତି। ସୋନୁ ସ୍ୱରାଙ୍କ ପରେ ଏବେ ବିଗ୍ ବି। ଲକଡାଉନ ଯୋଗୁଁ ସାରା ଦେଶରେ ପ୍ରବାସୀ ଶ୍ରମିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ପ୍ରବାସୀ ଶ୍ରମିକ ମାଇଲ ମାଇଲ ବାଟ ଚାଲି ନିଜ ଗାଁକୁ ଯାଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ବଲିଉଡ ଅଭିନେତା ସୋନୁ ସୁଦ ଓ ଅଭିନେତ୍ରୀ ସ୍ୱରା ଭାସ୍କର ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରୁଛନ୍ତି। କିଛି ଦିନ ହେବ ସେମାନେ ଲଗାତାର ଭାବେ ଶ୍ରମିକ ଓ ଛାତ୍ରମାନଙ୍କୁ ସେମାନଙ୍କ ଘରକୁ ପଠାଉଛନ୍ତି। ବର୍ତ୍ତମାନ ଏହି ଧାରାରେ ହିନ୍ଦୀ ସିନେମାର ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ସାମିଲ ହୋଇଛନ୍ତି। ମୁମ୍ବାଇରେ ରହୁଥିବା ଉତ୍ତରପ୍ରଦେଶର କିଛି ଲୋକଙ୍କୁ ଅମିତାଭ ଏବଂ ତାଙ୍କ କମ୍ପାନୀ AB corporation limited ପକ୍ଷରୁ 10ଟି ବସ୍ ଯୋଗେ ସେଠାକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁନରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ ଦଳ। ଜୁନରେ ଓଡ଼ିଶାରେ ପହଞ୍ଚି ଯାଇପାରନ୍ତି ପଙ୍ଗପାଳ। କେନ୍ଦ୍ର ସରକାରଙ୍କ ଆକଳନ ଅନୁସାରେ ଯଦି ଏମାନେ ଓଡ଼ିଶାକୁ ଆସନ୍ତି, ତେବେ ସ୍ଥିତି ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଓୟୁଏଟିର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟର ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି, ଯଦି ଓଡ଼ିଶାକୁ ପଙ୍ଗପାଳ ଆସନ୍ତି, ତେବେ ପଶ୍ଚିମ ଓଡ଼ିଶାକୁ ପ୍ରଥମେ ଆସିବେ। ତେବେ ବର୍ଷା ଆରମ୍ଭ ହେଲେ ପଳାଇଯିବେ। ରାଜ୍ୟରେ ପଙ୍ଗପାଳ ମୁକାବିଲା ପାଇଁ ଟିମ୍ ଗଠନ ସହ ଏସ୍ଓପି ଜାରି ହେବ। ବେଲଜିୟମର ରାଜକୁମାର ମହାମାରୀରେ ଆକ୍ରାନ୍ତ। ବେଲଜିୟମର ରାଜକୁମାର ଜୋଆକିମ୍ଙ୍କ ସ୍ୱାବ୍ ରିପୋର୍ଟ ମହାମାରୀ ପଜିଟିଭ୍ ଆସିଛି। ସେ ଗତ ମେ 26 ତାରିଖରେ ଇଣ୍ଟର୍ନସିପ୍ ପାଇଁ ଫ୍ରାନ୍ସ ଯାତ୍ରା କରିଥିଲେ ବୋଲି ଜଣାପଡ଼ିଛି। ଏହାର 2 ଦିନ ପରେ ସେ କୋର୍ଡୋବା ସହରରେ ଏକ ପାର୍ଟିରେ ମଧ୍ୟ ଯୋଗଦାନ କରିଥିଲେ। ଏହାର ଦିନକ ପରେ ଜୋଆକିମ୍ଙ୍କଠାରେ ମହାମାରୀର ଲକ୍ଷଣ ପ୍ରକାଶ ପାଇବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଯୋଗ ଦେଇଥିବା ପାର୍ଟିରେ ତାଙ୍କୁ ମିଶାଇ ସମୁଦାୟ 27 ଜଣ ସାମିଲ ଥିଲେ। ଲକଡାଉନ ସମୟରେ ପାର୍ଟିରେ 15 ଜଣ ଯୋଗ ଦେବାର ପ୍ରଶାସନିକ ଅନୁମତି ଥିବାବେଳେ ଏହାର ଉଲ୍ଲଂଘନ କରାଯାଇଥିବା କୁହାଯାଉଛି। ସ୍ପେନ୍ର ପୋଲିସ ଅନୁସାରେ ଲକଡାଉନ କଟକଣାର ଉଲ୍ଲଂଘନ ପାଇଁ ପାର୍ଟି ଆୟୋଜକଙ୍କ ଉପରେ 10,000 ପାଉଣ୍ଡ ପର୍ଯ୍ୟନ୍ତ ଜୋରିମାନା କରାଯିବ। ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଜୁନ୍ 1ରୁ ଆରମ୍ଭ ହେବ ଅନଲକ୍ 1। ଜୁନ୍ 30 ଯାଏ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଲକଡାଉନର ସମୟସୀମା ବଢ଼ିଛି। ଅନ୍ୟ ଅଞ୍ଚଳରେ ପର୍ଯ୍ୟାୟକ୍ରମେ କଟକଣା ହଟିବା ସହ କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ କୋହଳ ହେବ। ପର୍ଯ୍ୟାୟକ୍ରମେ ଜୁନ୍ 8 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ ଖୋଲୁଛି। ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ମଧ୍ୟ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଜାରି କରିବ ଏସ୍ଓପି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଗୁଟଖା ସେବନରେ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ଓଡ଼ିଶା।
ଆଜି ବିଶ୍ୱ ତମାଖୁ ନିରୋଧ ଦିବସ। ପ୍ରତିବର୍ଷ ମେ 31କୁ ବିଶ୍ୱ ତମାଖୁ ନିରୋଧ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚଳିତ ବର୍ଷ ସ୍ଲୋଗାନ ରହିଛି, ଯୁବପିଢ଼ିଙ୍କୁ ତମାଖୁ ଶିଳ୍ପରୁ ଦୂରେଇ ରଖିବା ଏବଂ ସେମାନଙ୍କୁ ତମାଖୁ ସେବନରୁ ନିବୃତ୍ତ ରଖିବା। ଆମର ଭବିଷ୍ୟତ ବଂଶଧରକୁ ମରଣ ମୁହଁରୁ ବଞ୍ଚାଇବାକୁ ହେଲେ ଆମକୁ ଆଜିର ଯୁବପିଢ଼ିକୁ ଏ ବିଷୟରେ ସଚେତନ କରାଇବାକୁ ହେବ। 2000 ମସିହା ପରବର୍ତ୍ତୀ ସମୟରେ ଆମ ଦେଶରେ ବିଭିନ୍ନ ପ୍ରକାରର ଗୁଟଖା ବ୍ରାଣ୍ଡର ପ୍ରବେଶ ଏବଂ ଏହାର ବହୁଳ ପ୍ରଚାର ଓ ବ୍ୟବହାର ଆଜି କର୍କଟ ରୋଗୀଙ୍କ ସଂଖ୍ୟାର ଅନ୍ୟତମ କାରଣ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ଆଜିର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଯଦି ବିଭିନ୍ନ ପ୍ରକାର ଆକର୍ଷଣୀୟ ମନେ ହେଉଥିବା ଗୁଟଖା ମାୟାରୁ ନିଜକୁ ଦୂରେଇ ନ ରଖନ୍ତି, ସେମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ସାଂଘାତିକ ହେବ।